ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅନଲାଇନରେ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରିକୁ ବିରୋଧ। ହୋମ୍ ଡେଲିଭରି ସଂସ୍ଥା ଆମାଜନରେ ଅନଲାଇନ୍ ଯୋଗେ ଶ୍ରୀମନ୍ଦିର ନିର୍ମାଲ୍ୟ ବିକ୍ରିକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ନିର୍ମାଲ୍ୟକୁ ମହାପ୍ରସାଦ ରୂପେ ଭକ୍ତମାନେ ଗ୍ରହଣ କରୁଥିବା ବେଳେ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଅଜାଣତରେ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। ତ ଏପରିକି ଏହାକୁ ଚଢ଼ା ଦରରେ ମଧ୍ୟ ବିକ୍ରି କରାଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏଣୁ ଆମାଜନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ପରବର୍ତ୍ତୀ ଖବର, ଆଗାମୀ ନୂଆବର୍ଷଠାରୁ ପ୍ରଦୂଷଣ ପ୍ରମାଣପତ୍ରକୁ ଅଣଦେଖା କଲେ କାର୍ ଚାଳକଙ୍କୁ ମହଙ୍ଗା ସାବ୍ୟସ୍ତ ହେବେ। ସଡ଼କ ଉପରେ ଧୂଆଁ ବାହାରୁଥିବା କାର୍ଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିଦିଆଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏ ନେଇ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ହସ୍ତଗତ ସୂଚନା ଅନୁଯାୟୀ, ସରକାରଙ୍କ ଦ୍ୱାରା ଯାଞ୍ଚ କେନ୍ଦ୍ର ଉପରେ ଅଙ୍କୁଶ ଲଗାଇବା ସହିତ ସମସ୍ତ ପ୍ରକ୍ରିୟାକୁ ଅନଲାଇନ୍ କରିଦିଆଯାଇଛି। ଏ ନେଇ ଚିଠା ବିଜ୍ଞପ୍ତି ଜାରି କରାଯାଇ ଆପତ୍ତି ଓ ମତାମତ ଲୋଡ଼ାଯାଇଛି। 2 ମାସ ପରେ ପ୍ରଦୂଷଣ ଯାଞ୍ଚ ପ୍ରକ୍ରିୟାକୁ ଅନଲାଇନ୍ କରିଦିଆଯିବ, ଯାହାଫଳରେ ଏବେ ନୂଆ ବର୍ଷଠାରୁ ଯେଉଁ ସବୁ ଗାଡ଼ି ଗୁଡ଼ିକରେ ଏବେ ଧୂଆଁ ଅଧିକ ବାହାରୁଛି, ତାର ପଞ୍ଜୀକରଣ ରଦ୍ଦ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ପ୍ରସିଦ୍ଧ କୋଣାର୍କ ମହୋତ୍ସବ ଚଳିତ ବର୍ଷ ଡିସେମ୍ବର 1ରୁ ନେଇ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ କୋଣାର୍କ ମହୋତ୍ସବ 2020 ଆୟୋଜିତ ହେବ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିଭଳି ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ କୋଭିଡ଼ ନିୟମ ପାଳନ କରି ମଞ୍ଚ ଉପରେ ବସି ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ଉପଭୋଗ କରିବେ, ତାକୁ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିବା ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋମବାର ମାଲକାନଗିରି ଜିଲ୍ଲାରେ ଚାଷୀମାନଙ୍କ ନିକଟରୁ ଧାନ କିଣିବା ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଛି। ସଦର ମହକୁମା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଥିବା ମଣ୍ଡିକୁ ଜିଲ୍ଲାପାଳ ୱାଇ ବିଜୟ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଡିସେମ୍ବର 1ରୁ ଦେଶରେ 24 ଘଣ୍ଟିଆ ଆରଟିଜିଏସ୍ ସେବା ଆରମ୍ଭ ହେବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ 24 ଘଣ୍ଟିଆ ଆରଟିଜିଏସ୍ ସେବା ଆରମ୍ଭ ନେଇ ଗତ ଅକ୍ଟୋବରରେ ଘୋଷଣା କରାଯାଇଥିଲା। ତେଣୁ ସେହି ଦୃଷ୍ଟିରୁ ଡିସେମ୍ବର 1ରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଦେଶରେ ଡିଜିଟାଲ ଆର୍ଥିକ କାରବାରକୁ ପ୍ରୋତ୍ସାହନ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ଏହିଭଳି ନିଷ୍ପତ୍ତି ନେଇଛି, ଯାହାକି ସମସ୍ତ ପାଇଁ ଖୁସି ଖବର ଯେ ଏବେ ଟଙ୍କା ନେଣଦେଣରେ ଆପଣଙ୍କୁ ସହଜ ହୋଇଯିବ। ପରବର୍ତ୍ତୀ ଖବର, ଓଲା ଓ ଉବର ଭଳି କ୍ୟାବ୍ ଏଗ୍ରିଗେଟର କମ୍ପାନୀଗୁଡ଼ିକ ଶିଖର ସମୟ ମଧ୍ୟରେ ଭଡ଼ାର ମୂଲ୍ୟକୁ ବହୁଗୁଣ କରିଦେଇଥାନ୍ତି, ଯାହାକୁ ନଜରରେ ରଖି କେନ୍ଦ୍ର ସରକାର ଏହିସବୁ କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଇବାକୁ ପ୍ରସ୍ତୁତ କରିଛନ୍ତି। ଓଲା, ଉବର ଭଳି କ୍ୟାବ୍ ଏଗ୍ରିଗେଟର କମ୍ପାନୀଗୁଡ଼ିକ ଆଉ ମନ ଇଚ୍ଛା ଭଡ଼ା ମୂଲ୍ୟ ବୃଦ୍ଧି କରିପାରିବେ ନାହିଁ, କାରଣ ସରକାର ଯାହାକି ଏ ନେଇ ଏକ ସୀମା ଧାର୍ଯ୍ୟ କରିଛନ୍ତି। ଏବେ ଏହିସବୁ କମ୍ପାନୀଗୁଡ଼ିକ ମୂଲ୍ୟ ଭଡ଼ାର ଦେଢ଼ ଗୁଣ ପର୍ଯ୍ୟନ୍ତ ହିଁ ଅଧିକ ଭଡ଼ା ନେଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଖୋଲିବ ପାଠକଙ୍କ ଠକେଇ ରହସ୍ୟ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ କଟକଣାର ଖୋଲତାଡ଼ ଲାଗି ବ୍ରହ୍ମପୁରରେ ପହଞ୍ଚି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଯାହାକି କ୍ରାଇମବ୍ରାଞ୍ଚର ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏହି ଟିମ୍ ବ୍ରହ୍ମପୁର ଆସିଛି। ଯାହାକି ଏହି ଟିମ୍ ପ୍ରଥମେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆର୍ଜି ଅଫିସରେ କିଛି ବିଭାଗୀୟ ଅଧିକାରୀଙ୍କୁ ନେଇ ଗୋପନ ବୈଠକ କରିଛନ୍ତି। ତଦନ୍ତର ପ୍ରଥମ ପର୍ଯ୍ୟାୟରେ ଏହି ଟିମ୍ ଗୋପାଳପୁର ଟାଟା ଥଇଥାନ କଲୋନୀର ଦୁଇ ଜଣଙ୍କୁ ଡାକି ପଚରାଉଚରା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। 9 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ କଳା ପତାକା ଧରି ପ୍ରଦର୍ଶନ ଜାରି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଂଘାତିକ ଖବର। ନାଇଜେରିଆରେ ଆତଙ୍କବାଦୀମାନେ ନୃଶଂସତାର ସମସ୍ତ ସୀମା ପାର କରିଛନ୍ତି। ଆତଙ୍କବାଦୀମାନେ 110 ଜଣ ସାଧାରଣ ଲୋକଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ କୃଷକ ଓ ଶ୍ରମିକ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମୃତକଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଛନ୍ତି ଆତଙ୍କବାଦୀମାନେ। ଯାହାକି ଏହି ଘଟଣାଟି ଘଟିଛି ନାଇଜେରିଆର ବେନେ ରାଜ୍ୟରେ ଘଟଣାଟି ଘଟିଛି, ଯାହାକି ଆତଙ୍କବାଦୀମାନେ ଏବେ 110 ଜଣ ଶ୍ରମିକ କୃଷକଙ୍କୁ ମାରିଦେଇଥିବା ସୂଚନା ମିଳିଛି, ଯାହାକି ନାଇଜେରିଆରେ। ପରବର୍ତ୍ତୀ ଖବର, ଆଳି ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ 87 ବର୍ଷର ବୃଦ୍ଧ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ବନ୍ଧସାହି ଗ୍ରାମର ଜନୈକ 5 ବର୍ଷର ଶିଶୁକନ୍ୟା ସହ ଦୁଷ୍କର୍ମ ଅଭିଯୋଗରେ ଆଜି ସକାଳୁ ସେହି ଗ୍ରାମର ଜନୈକ 87 ବର୍ଷର ବୃଦ୍ଧ ଗିରଫ ହେବା ଘଟଣା ଏବେ ସାଧାରଣରେ ଚର୍ଚ୍ଚା ପାଲଟିଛି। ଯାହାକି ଆଜି ସେ ଆରେଷ୍ଟ ହୋଇଛନ୍ତି। ସେହି ଗ୍ରାମର 87 ବର୍ଷର ବୟସ୍କ ଦୋକାନୀ ସୁକନା ପାତ୍ର ଗତ 23 ତାରିଖ ଦିନ ତାଙ୍କର 5 ବର୍ଷର ସାନ ଝିଅ, ଯାହାକି ଟିପି ନାମକ ଝିଅ, ଯାହାକି ସେ ଟେକି ନେଇ ତାଙ୍କ ଦୋକାନରେ କ୍ୟାବିନ୍ ଭିତରେ ଦୀର୍ଘ ସମୟ କବାଟ ବନ୍ଦ କରି ରଖିଥିଲେ। ତ ଏହି ସୂଚନା ପାଇବା ପରେ ସେ ଯାଇ ଦେଖନ୍ତି ତ ତାଙ୍କର ଝିଅ କନ୍ୟା ବର୍ତ୍ତମାନ କ୍ୟାବିନ୍ ସମ୍ମୁଖରେ ନିସ୍ତେଜ ହୋଇ ପଡ଼ିଥିଲେ। ଝିଅକୁ ନେଇ ସେ ଘରେ ଦେଖିବା ପରେ ତାର ଶରୀରର ସମ୍ବେଦନଶୀଳ ସ୍ଥାନରେ ଗୁରୁତର ଆଘାତ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି କୋଭିଡ ଟିକା ପ୍ରସ୍ତୁତ କରୁଥିବା ତିନୋଟି କମ୍ପାନୀ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କିନ୍ତୁ କରୋନା କଟକଣା ଯୋଗୁଁ ପୂର୍ବବର୍ଷମାନଙ୍କ ଭଳି ଏହି ବର୍ଷ ଲୋକଙ୍କ ଭିତରେ ସେହିଭଳି ଉତ୍ସାହ ପରିଲକ୍ଷିତ ହୋଇନାହିଁ। ସତ କହିବାକୁ ଗଲେ ଡଙ୍ଗା ଭସାଣି ଫିକା ପଡ଼ିଛି ଏ ବର୍ଷ, ଯେ କି ଲୋକେ ଠିକ୍ ଭାବେ ଡଙ୍ଗା ଭସାଇ ପାରିନଥିବା ପରିଲକ୍ଷିତ ହୋଇଛି। ତଥାପି ରାଜ୍ୟର କେତେକ ସ୍ଥାନରେ ଲୋକେ ଡଙ୍ଗା ଭସାଣି କରିଥିବା ସୂଚନା ମିଳିଛି। କରୋନା କଟକଣା ଯୋଗୁଁ ପ୍ରଭାବିତ ହୋଇଛି ବୋଇତ ବନ୍ଦାଣ। ରାଜଧାନୀ ଭୁବନେଶ୍ୱର ଓ କଟକର ସମସ୍ତ ଜଳାଶୟ, ପୁଷ୍କରିଣୀ ଓ ନଦୀରେ ଡଙ୍ଗା ଭସାଣି ଉପରେ କଟକଣା ଲଗାଇଛନ୍ତି। ତ ଆପଣମାନେ ଏ ବର୍ଷ ଡଙ୍ଗା ଭସାଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଲା ଅବପାତ ରୂପ। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅଧିକ ଘୂର୍ଣ୍ଣୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତ ଉପକୂଳ ଛୁଇଁବା ପୂର୍ବରୁ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ଡିସେମ୍ବର 2 ତାରିଖ ବେଳକୁ ଏହା ତାମିଲନାଡ଼ୁ ଓ ପଣ୍ଡିଚେରୀ ଉପକୂଳରେ ପହଞ୍ଚିବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 418 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି 5 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1739କୁ ବୃଦ୍ଧି ପାଇଛି। 5 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଏବଂ ନୂଆପଡ଼ାରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ସୁନା ଚୋରି ହୋଇଛି। ଦିନ ଦ୍ୱିପହରେ ସୁବର୍ଣ୍ଣପୁର ଜିଲ୍ଲା ଡିଙ୍ଗୁରିପାଲି ସହରରେ ଏକ ଗହଣା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପୁଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଡିଙ୍ଗୁରିପାଲି ସହରର ଶ୍ରୀକୃଷ୍ଣା ଜୁଏଲର୍ସ 350 ଗ୍ରାମ ସୁନା ଚୋରି ହୋଇଥିବା ଡିଙ୍ଗୁରିପାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତକାଲି ଶ୍ରୀକୃଷ୍ଣ ଜୁଏଲାରୀ ପଛପଟ କାନ୍ଥ ଭାଙ୍ଗି ଯାହାକି ଚୋରମାନେ ଏହି ସୁନା ସବୁ ଲୁଟି ନେଇଛନ୍ତି, ଯାହାକି ଚୋରି ସୁନାର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 38,772 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 94,31,691କୁ ପହଞ୍ଚି। ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ଯୋଜନାରେ ଆଉ ମିଳିବ ନାହିଁ ମାଗଣା ରାସନ ସାମଗ୍ରୀ। ଯେମିତିକି ପୂର୍ବରୁ ମାଗଣା ରାସନ ସାମଗ୍ରୀ ମିଳୁଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିଲା, କେନ୍ଦ୍ରରୁ ଆସୁଥିଲା, ତ ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ, ଯାହାକି ଡିସେମ୍ବର ମାସରେ ଆଉ ମିଳିବ ନାହିଁ ଗରିବ କଲ୍ୟାଣ ଯୋଜନାରେ ମାଗଣା ରାସନ ସାମଗ୍ରୀ। ଯେମିତିକି ଲକଡାଉନ୍ ଆରମ୍ଭରୁ 81 କୋଟି ଲୋକଙ୍କୁ, ପ୍ରବାସୀ ଶ୍ରମିକ, ସେହିପରି ଗରିବ ଗୁରୁବା ଲୋକଙ୍କୁ ମିଳୁଥିଲା ମାଗଣା ରାସନ ସାମଗ୍ରୀ, ଏଇଟା ସମ୍ପୂର୍ଣ୍ଣ ଭାବେ ଡିସେମ୍ବର ମାସରେ ବନ୍ଦ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଯେଉଁମାନଙ୍କ ପାଖରେ ଏବେ ରାସନ କାର୍ଡ଼ ଅଛି, ଯେମିତି ଆପଣଙ୍କୁ ମାସିକ ପିଛା ଯେମିତି ମିଳୁଥିଲା ରାସନ, ସେହିପରି ମିଳିବ। ଯେମିତି ପଇସା ଦେଇକି ଆପଣ ଆଣୁଥିଲେ, ସେହିପରି ମିଳିବ। ତ ବର୍ତ୍ତମାନ ଯାହାକି ଗରିବ କଲ୍ୟାଣ ଯୋଜନାରେ ଯେମିତି ମାଗଣା ରାସନ ସାମଗ୍ରୀ ମିଳୁଥିଲା, ଆଉ ମିଳିବ ନାହିଁ। ଡିସେମ୍ବର ମାସରେ ସମ୍ପୂର୍ଣ୍ଣ ଭାବେ ବନ୍ଦ। ପରବର୍ତ୍ତୀ ଖବର, ଦେଶର ଶିଳ୍ପ ଶ୍ରମିକଙ୍କ ଲାଗି ଉଦ୍ଦିଷ୍ଟ ହାରାହାରି ଖାଉଟି ମୂଲ୍ୟସୂଚୀ ସେପ୍ଟେମ୍ବରରେ 118.1 ପଏଣ୍ଟ ଥିଲା। ଏହା ଅକ୍ଟୋବରରେ 119.5 ପଏଣ୍ଟକୁ ବଢ଼ିଛି। ତାଳଚେର ଅନୁଗୁଳରେ ଏହା 127.4 ଥିବାବେଳେ ଅକ୍ଟୋବରରେ 0.2 ପଏଣ୍ଟ ବଢ଼ି ଏବେ ଯାହାକି 127.6 ଛୁଇଁଛି। କଟକରେ 126.9 ପଏଣ୍ଟରେ ଅପରିବର୍ତ୍ତିତ ରହିଛି। କେନ୍ଦୁଝରରେ 125.7ରୁ 0.1 ପଏଣ୍ଟ ବଢ଼ି 125.8 ପଏଣ୍ଟ ହୋଇଛି। ସେହିପରି ଚଳିତ ଥର ରାଉରକେଲାକୁ ଏଥିରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ରାଷ୍ଟ୍ରୀୟ ଉଦ୍ୟୋଗ କର୍ମଚାରୀମାନେ 165.4% ମହଙ୍ଗା ଭତ୍ତା ପାଉଛନ୍ତି। ସେମାନଙ୍କର ଭତ୍ତାରେ ଏବେ 6% ବଢ଼ି 171.4% ହୋଇଛି। ଏହି ବର୍ଦ୍ଧିତ ଭତ୍ତାକୁ ସେମାନେ 2021 ଜୁଲାଇରୁ ପହିଲାରୁ ପାଇବେ, ଯାହାକି ଭତ୍ତା 6% ବଢ଼ି ଯାହାକି 171.4% ହୋଇଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ଦେଶରେ ଅନେକ କିଛି ନିୟମ ବଦଳୁଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ଡିସେମ୍ବର 1 ତାରିଖରୁ କ'ଣ କ'ଣ ସବୁ ନିୟମ ବଦଳୁଛି, ଚାଲନ୍ତୁ ଜାଣିବା ଯେ ଡିସେମ୍ବର ମାସରୁ ଗ୍ରାହକଙ୍କ ପାଇଁ 24 ଘଣ୍ଟିଆ ରିଅଲ୍ ଟାଇମ୍ ଗ୍ରେସ୍ ସିଷ୍ଟମ୍ ବା RTGS ସୁବିଧା ଉପଲବ୍ଧ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ଡିସେମ୍ବର 1 ତାରିଖରୁ RTGS କାରବାର ସୁବିଧା 24 ଘଣ୍ଟା ଉପଲବ୍ଧ ହେବ ଏଣିକି। ସେହିପରି ବର୍ତ୍ତମାନ ଯାହାକି ଡିସେମ୍ବରରୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ ନିୟମ ମଧ୍ୟ ବଦଳୁଛି। କରୋନା ମହାମାରୀ ସମୟରେ ଏବେ ମଧ୍ୟ ଅନେକ ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଡିସେମ୍ବର 1 ତାରିଖରୁ ଅନେକ ରୁଟ୍ରେ ଏବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଯାତ୍ରୀଙ୍କ ପାଇଁ ଝେଲମ ଏକ୍ସପ୍ରେସ୍ ଏବଂ ପଞ୍ଜାବ ମେଲ୍ ଟ୍ରେନ୍ ସେବା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେହିପରି PNB bank, Punjab national ବ୍ୟାଙ୍କରେ ମଧ୍ୟ ଯାହାକି OTP system ଅଛି, 10,000 ଟଙ୍କାରୁ ଅଧିକ ଉଠାଇଲେ, ଯାହାକି ରାତି 8ଟାରୁ ନେଇକି ସକାଳ 6ଟା ପର୍ଯ୍ୟନ୍ତ ଯଦି ଆପଣ ଟଙ୍କାଟେ ଉଠାଉଛନ୍ତି, ଆପଣଙ୍କୁ 10,000 ଟଙ୍କାର ଉପରକୁ ଉଠାଉଛନ୍ତି, ତ ଆପଣଙ୍କୁ ସେଠି OTP ମଧ୍ୟ ଦେବାକୁ ପଡ଼ିବ। ଯାହାକି ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଯେମିତି ଲାଗୁ ହୋଇଛି, ଏବେ PNB bank, Punjab national ବ୍ୟାଙ୍କରେ ମଧ୍ୟ ଏଇ ସେମ୍ ସିଷ୍ଟମ୍ ଲାଗୁ ହୋଇଯାଇଛି। ସେହିପରି ଏବେ ଯାହାକି ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବଢ଼ିବାକୁ ଯାଉଛି। ଯାହାକି ଏ ମାସ ସରିଲା ପରେ ଏବେ ସରକାରଙ୍କର ପ୍ରତି ମାସ ଲାଷ୍ଟରେ ଯେମିତି ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଥାଏ, ଏବେ ଖୁବ୍ ଶୀଘ୍ର ଏବେ ପୁଣି ସିଲିଣ୍ଡର ମଧ୍ୟ ନୂଆ ରେଟ୍ ମଧ୍ୟ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିବ ପଢ଼ିବା ପାଇଁ ସହାୟତା ରାଶି ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଛାତ୍ରଛାତ୍ରୀ ଅଛନ୍ତି, ଯାହାକି ସେମାନଙ୍କ ପଢ଼ିବା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ସେହିପରି ଏହାକୁ ଲକ୍ଷ୍ୟ ରଖି ଏବେ କେନ୍ଦ୍ର ସରକାର ଯାହାକି ବହୁତ ଦିନ ଆଗରୁ ମଧ୍ୟ ଏ ଯୋଜନା ମଧ୍ୟ ଆଣିଥିଲେ, ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ଏ ଯୋଜନା ମଧ୍ୟ ପୂର୍ବରୁ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ଯାହାକି ଏଥିରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ସେମାନେ ମଧ୍ୟ ଟଙ୍କା ଆଣି ମଧ୍ୟ ସେମାନେ ପଢ଼ାରେ ଲଗାଇଛନ୍ତି। ତ ଆପଣମାନଙ୍କର ଯଦି ଟଙ୍କାର ଆବଶ୍ୟକତା ରହିଛି, ଆପଣମାନଙ୍କର କେବଳ ପାଠ ପଢ଼ୁଥିବା ପିଲାମାନେ ଏହି ଯୋଜନାରେ କେବଳ ଲାଭ ଉଠାଇ ପାରିବେ, ଅନ୍ୟ କୌଣସି ବ୍ୟକ୍ତି ଏଥିରେ ଲାଭ ଉଠାଇ ପାରିବେ ନାହିଁ। କେବଳ ପାଠ ପଢ଼ୁଥିବା ପିଲାମାନେ 4 ଲକ୍ଷ ପର୍ଯ୍ୟନ୍ତ ଯାହାକି ବିନା ସିକ୍ୟୁରିଟିରେ, ବିନା ଆପଣଙ୍କ ଗ୍ୟାରେଣ୍ଟିରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ଟଙ୍କାଟି ମିଳିପାରିବ। ତ ସେଇଟା ଆପଣଙ୍କୁ ଯାହାକି 114ଟି ବ୍ୟାଙ୍କରୁ ଆପଣ ଲୋନ୍ ନେଇପାରିବେ। ଯାହାକି ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଏଥିରେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇକି, ଆପଣଙ୍କ ଶାଖା ଯାଇକି ଆପଣମାନେ କଣ୍ଟାକ୍ଟ କରିବାକୁ ପଡ଼ିବ। ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ଫର୍ମ ଭରିବାକୁ ପଡ଼ିବ। ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଭରିପାରିବେ। ଅନଲାଇନ୍ରେ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଅଛି, ତାକୁ ମଧ୍ୟ ଦେଖିକି ମଧ୍ୟ ଆପଣମାନେ ଭରିପାରିବେ। ଆଉ ମଧ୍ୟ ଏଥିରେ ମେନ୍ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ତା ସହିତ ପାଠପଢ଼ାର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ମିଶିକିରି ଆପଣଙ୍କର ଛୋଟ ମୋଟ ଡକୁମେଣ୍ଟ ଲାଗୁଛି। ଏସବୁ ଡକୁମେଣ୍ଟ ଦେଇକରି ଆପଣମାନେ ଆପଣଙ୍କ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରୁ 4 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ସହାୟତା ରାଶି ନେଇପାରିବେ।